ଚାଲିଲୁ ସବୁ ଘରକୁ। ଦେଖନ୍ତୁ, ଆମର ଅପା ଏଠି ବସିଛନ୍ତି, ଆମ ପିଇ ଶାଶୁ ଏଇଠି।
ଆମ ବୋହୂର ଚ୍ୟାନେଲକୁ ଦେଖୁଥାଅ।
ଇଏ ତ ହେଲେ ମୋର ପିଇ ଶାଶୁ, ମୋ ଶ୍ୱଶୁରଙ୍କର ଗୋଟିଏ ବୋଲି ଭଉଣୀ। ଆଉ ଆମ ତ ପିଇସା ମରିଯାଇଛନ୍ତି, ସେ ଭିଜିଲାନ୍ସ SP ଥିଲେ। ତ ଅପା ଏବେ, ଅପାଙ୍କର ବହୁତ ଇଚ୍ଛା ଥିଲା ଯେ ତାଙ୍କ ପୁତୁରା ବୋହୂର ବ୍ଲଗ୍ରେ ଟିକେ ଆସିବେ ଆଉ କହିବେ। ତ ଆଜି ଅପା କହିକି ବହୁତ ଖୁସି ଲାଗିଲା। ଆମେ ଏବେ ଘରକୁ ଚାଲିଲୁ। ଏବେ ତ ଆମେ ଆସି ଘରେ ପହଞ୍ଚିଗଲୁ, ଆମ ଘରେ। ଆଉ ଦେଖନ୍ତୁ, ଆଦ୍ୟା ବସି ତାର ସଜାଡ଼ୁଛି। ଆଉ ମୁଁ ବି ମୋର ସବୁ ସଜାସଜି କରି ଥୋଇଦେବି। ଆଉ ତାପରେ ପୁଣି ଘରେ ଦେଖିବା କେତେବେଳେ କଥା ହେଉଛି। ଘରେ ପହଞ୍ଚୁ ପହଞ୍ଚୁ ମୋର ଗୋଟେ ପାର୍ସଲ୍ ଆସି ଘରେ ପହଞ୍ଚି ଯାଇଥିଲା। ଆଉ ଜଣେ ମୁଁ କହିଥିଲି, ଆମର ବାପା ଆମର ରଖିଦେଇଥିଲେ। ଆଉ ମୋର ଦେଖନ୍ତୁ, ପାର୍ସଲରେ କ'ଣ ଆସିଛି ଦେଖିଏ ଚାଲନ୍ତୁ। ଖୋଲିଲା, ସେ ଖୋଲିବା ପାଇଁ କେତେ ଏକ୍ସାଇଟେଡ଼ ଦେଖନ୍ତୁ ନିଜ ଯାକ।
ଚିରିଯିବ, ଚିରିଯିବ, ସିଲଟା ଚିରିଯିବ।
ରହ ପୁଅ, ଜଣେ ଖୋଲ।
ସିଲଟା ଚିରିଯିବ।
ରହ, ଜଣେ। ଗୋଟେ ଡୋର୍ ସ୍କ୍ରିନ୍ଟା, ଡୋର୍ ସ୍କ୍ରିନ୍ ଆମର। ଏଇଟା ଏମିତି ଆଗରେ ପଡ଼ିବ। ଦେଖନ୍ତୁ, ଆଗକୁ ପକାଟି ଦେଖିଥିଲେ, ଦେଖିପାରିଲେ କେମିତି? ଆଣେ ଦେଖିବ ଯେ ପିଙ୍କ କଲର୍ଟା ଆର ବଢ଼ିଆ ଲାଗିବ। ଦେଖନ୍ତୁ କେମିତି। ଦେଖନ୍ତୁ, ଏଇଟା ନେଟ୍ର ଗୋଟେ ଡୋର୍ ସ୍କ୍ରିନ୍ଟେ। ଡୋର୍ ସ୍କ୍ରିନ୍ ଉପରେ ପକେଇଲେ ହେବ, ନାହିଁ ତ ପ୍ଲେନ୍ ପକେଇଲେ ବି ବହୁତ ସୁନ୍ଦର ଲାଗିବ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ତ ଗୁରୁବାର, ଆଉ ମୁଁ ବି ଆଜି ପାହାନ୍ତାରୁ ଉଠି ସାରିଲିଣି, ମୋର ସବୁ କାମ ବି ସାରି ସାରିଲିଣି। ଆଜି ତ ଗୁରୁବାର, ନିତ୍ୟକର୍ମ ସବୁ। ଆଉ ଚାଲନ୍ତୁ, ଏବେ ପରିବା କଟାକଟି କରିଦେବି, ରୋଷେଇ କରିଦେବି ଚଟାପଟ। ଦେଖନ୍ତୁ, ମୁଁ ଏବେ ଡାଲମା କରିବି। ଆଉ କୁଣିଆ ତ ଯାଇକିରି ମାନେ ଖାଇବା ଠିକ୍ଠାକ୍ ନଥିଲା, ଏପଟ ସେପଟ ଖାଇବା ହେଇକି ଆମର ଦେହ ସବୁ ଖରାପ। ସେଥିପାଇଁ ସାଧା କରିବି। ତ ଆଜି ଡାଲମା କରିବି। ଆଉ ଦେଖନ୍ତୁ, ଡାଲମାରେ କ'ଣ କ'ଣ ପକାଉଛି। ବାଇଗଣ, ସାରୁ, ଏମିତି ସାରୁ ଦେଖନ୍ତୁ, ବଢ଼ିଆ ହେଇକି ଡିଜାଇନ୍ ହେଇକି ଅଛି ସାରୁ। ସାରୁ, ଆଳୁ, ତ କୋବି ତ ଭଜା ହେବ। ବାଇଗଣ, ଆଳୁ, ସାରୁ, କଖାରୁ ଫ୍ରିଜରୁ କାଢ଼ୁଛି କଖାରୁ। ପରିବା ଯାକ ସବୁ ପଚି ଯାଇଛି, ତ ତାକୁ ବାଛିକି ସବୁ ଫୋପାଡ଼ି ଦେଲି କାଲି। ଦେଖନ୍ତୁ, ଏ କଖାରୁଟା ବାକି ଭଲ ଅଛି, ତାକୁ କାଟିଦେବି, ଡାଲମାରେ ସବୁ ପକାଇଦେବି। ପରିବା କଟା ଷ୍ଟାର୍ଟିଂ କରିବା। ପନିକି କାଟେ ଆପଣମାନେ ବି ଜାଣିଛନ୍ତି। ଆଉ ସବୁବେଳେ କାଟି ଛୁରୀ ଚକଚକ କାଟି ପାରେନି, ସୁବିଧା ଲାଗେ, କିନ୍ତୁ ପନିକିରେ ସୁବିଧା ଲାଗେ। ସବୁବେଳେ ପନିକିରେ କାଟେ, ସବୁ ପନିକିଟା ହିଁ ସୁବିଧା ଲାଗେ। ତ ଚାଲନ୍ତୁ, ମୁଁ ପରିବା କାଟିଦେବି। ମୁଁ ତ ପରିବା ଏମିତି ସବୁବେଳେ ପନିକିରେ କାଟେ, ଆପଣମାନେ କେଉଁଥିରେ କାଟୁଛନ୍ତି ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବାକୁ ଭୁଲିବେନି। ଗାଁ କ'ଣ, ସହର କ'ଣ, ଯାହାକୁ ଯେଉଁଟା ସୁବିଧା ଲାଗେ ସେ ସେଇଥିରେ କାଟେ, ଏଥିରେ କ'ଣ ଅଛି। ଆମେ ତ କୁଣିଆ ଘର ଯାଇଥିଲୁ, ପଳେଇ ଆସିଲୁ। କାଲି ତ ଆଉ ଭିଡ଼ିଓ କରିପାରିଲିନି। ଆସୁ ଆସୁ ତ ଦେଖିଥିଲି, ଯାହା ମାନେ ଅର୍ଡ଼ର କରିଥିଲି ଆସିକି ଘରେ ପହଞ୍ଚି ଯାଇଥିଲା, ତ ସେଇଟାକୁ ହିଁ ଦେଖେଇଥିଲି। ଆଉ କାଲି ଆଉ ଭିଡ଼ିଓ କରିନଥିଲି କିଛି, ସେଥିପାଇଁ ଆଜି ଏଥିରେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଆପଣମାନଙ୍କ ସହିତ ପୁଣି ସେୟାର କରିବି, ଦେଖେଇବି ମୋ ବ୍ଲଗ୍ରେ। ଆଦ୍ୟାଶା ଆଇଲା ହାରି, ଆଉ ଟ୍ୟୁସନ୍ ଯାଇଥିଲା ଏବେ। ଟ୍ୟୁସନ୍ରୁ ମୋ ଝିଅ ଆଇଲା ହାରି। ସକାଳୁ ଶୀତରେ ଯା ଉଠୁନି, କାନ୍ଦୁଛି। ଆଜି କାନ୍ଦୁଥିଲା, ତ ମୁଁ କହିଲି ଦେଖ, ପାଠ ନ ପଢ଼ିଲେ କ'ଣ କରିବୁ?
କହିବାରେ ଏଠୁ ଗଲା ଜାଣିଛ।
ଆଜି କେତେ ମଜା ହେଲା ଟ୍ୟୁସନରେ। କିଏ ବି ପଢିଲେନି ଆଜି, ଖାଲି ଆମ କ୍ଲାସରେ ଟିକେ।
ହେଲା ଯେ ତତେ ଦିନେ ବାଡ଼େଇଲେ ଆଉ ଯିବୁନୁ। କାଲି କ'ଣ ଟାସ୍କ କରିନଥିଲା ବୋଲି ଟ୍ୟୁସନରେ ତାର ବାଡ଼େଇଲେ। କାଲି କ'ଣ ଟାସ୍କ କରିନଥିଲା ବୋଲି ତାକୁ ଟ୍ୟୁସନରେ ବାଡ଼େଇଲେ। ବାଡ଼େଇଲାକୁ ଆଜି ଆଉ ଟ୍ୟୁସନ ଯିବିନି ବୋଲି କହୁଥିଲା। ଆଉ କଷି ଅଛି କଦଳୀ ଯାକ, ସେଥିପାଇଁ ମୁଁ ଏମିତି କାଟି ଦେଉଛି।
ବାଇଗଣଟା କାଟୁନୁ।
ସେ କଦଳୀ, ବାଇଗଣ, ଆଳୁ ଥୋଇବେ।
ମୁଁ ବାଇଗଣ କାଟୁଛି, କାଟି ଦଉଛି ବାଇଗଣଟା ତରକାରୀ।
କାଟି ପୁରା କଷି।
ହ୍ୟାଲୋ।
ଆମ ଘର ଖେଳ ମହାପୁରୁ ହଉଛି ଉପର ଘରେ। ଯାଉଛି ମୁଁ ପରିବାପତ୍ର କାଟିକି ଚଟାପଟ ରୋଷେଇ କରିଦେବି। ଆଉ ଥରେ ଉପରେ ତ ଆମର ଲକ୍ଷ୍ମୀ ପୂଜା ହେବ ଆଜି, ଦୁଇ ପାଳି ଗୁରୁବାର ପୂଜା ହେବ। ତା ପିଲାମାନେ ଖେଳିକି ଆସିଲେ ଗାଧା ଗାଧି, ରୋଷେଇବାସ ସରିଗଲାଣି। ଆଉ ପୂଜା ପାଇଁ ବି ପୁରା ରେଡ଼ି ସବୁ କରିସାରିଲାଣି ମୁଁ। ଆଉ ଆମର ତ ବଡ଼ ଘରେ ବଡ଼ ଯେଉଁମାନେ, ସେମାନେ ହିଁ ପୂଜା କରନ୍ତି। ଅନ୍ଧାର ହେଇଯାଉଛି, ଅନ୍ଧାର। ହଁ, ଏମିତି।
ମନ୍ଦିର।
ଦେଖି ନିଅନ୍ତୁ, ଦୁଇ ପାଳି ଗୁରୁବାର ତ ଆମର ଏମିତି ପୂଜା ହେଲା। ଏଇଟା ତ ଚିତଉ ପାଳି, କିନ୍ତୁ ଆମର ଚିତଉ କରାହେଇନି, କାରଣ ଆମେ କୁଣିଆ ସବୁ ଯାଇଥିଲୁ। ତ ଆସିଲା ପରେ ଏବେ ଦେଖିଦିଅନ୍ତୁ କ'ଣ କ'ଣ ପୂଜା ହେଉଛି। କଦଳୀ, ଚିନି ଆଉ ଭୋଗ ହେଉଛି ଅରୁଆ ଭାତ, ଡାଲମା, ଶାଗ ଖରଡ଼ା, କଦଳୀ ଭଜା, ବାସ୍ ଏତିକି ଆମର ଆଜି ଭୋଗ। ତ ଗୁରୁବାର, ହେଲେ ଆଜି ମୁଁ ବହୁତ ଖୁସି ଏଇଥିପାଇଁ ଯେ ମୋ ପୁଅ ଆଜି କିଛି ଜିନିଷ କିଣିଛି, ତାର ଜିନିଷ ଆଣିଛି। ଆଜି ମୁଁ ବହୁତ ଖୁସି, ମୋ ପୁଅ ଆଜି ଗୋଟେ ଭଲ କାମ କରିଛି ବୋଲି। ଲକ୍ଷ୍ମୀଙ୍କର ମୂର୍ତ୍ତି ଆଉ ରାମ ଲକ୍ଷ୍ମଣ ସୀତା ମୂର୍ତ୍ତି ଆଉ ଶିବ ପାର୍ବତୀଙ୍କ ମୂର୍ତ୍ତି। କିନ୍ତୁ ଶିବ ପାର୍ବତୀରୁ ଆଣୁ ଆଣୁ ଟିକେ ଭାଙ୍ଗିଦେଲାଣି, ଦେଖିନିଅନ୍ତୁ। ଆଉ ଆପଣ କହିବେ, କିନ୍ତୁ ଆର ଦାମ କେତେ ଜାଣିଛନ୍ତି? ମାତ୍ର 20 ଟଙ୍କା।
ଆପଣମାନେ ଯେତିକି ମାନେ ପୁରା ସେମାନେ ଏତିକି ଧରିକି ଆସିଥିଲା, ଆପଣ ସବୁ ଯାକ ମାନେ ଏଡ଼େ ଏଡ଼େ ବଡ଼ ବଡ଼ ବି ଆସିଥିଲା, ସବୁ 20। ମୁଁ ଦେଖି ଦେଖନ୍ତୁ, ଗୁରୁବାର ଆମ ଗୁରୁବାର ଓଷା ଫାଷ୍ଟ ଲକ୍ଷ୍ମୀ ଦେଖିକି ଆଇଲି।
ମୋ ପୁଅର କେତେ ବୁଦ୍ଧି। ଆଉ ଏବେ ତ ଭିଡ଼ିଓ ପୁଣି ଆଉ କରିବିନି, ରାତିରେ ପୁଣି ଭିଡ଼ିଓ କରିବି। ଆପଣମାନଙ୍କୁ ତ ଦିନ ବେଳେ ଭିଡ଼ିଓ ଦେଖେଇଥିଲି, ପୁଣି ଏବେ ରାତିରେ ଭିଡ଼ିଓ କଲି। ଏବେ ତ ମୋର ସବୁ କାମ ସରିଗଲାଣି। ଏବେ ହେଲାଣି 9:30। ଆଉ ମୋର ସବୁ ରାତିରେ କାମ ସବୁ ସାରି ସାରିଲାଣି। ରୋଷେଇ ତ ଆଜି ମାନେ ରାତି ବେଳେ କିଛି କରିନଥିଲି, କାରଣ ସବୁ ଆଜି ଗୁରୁବାର, ସବୁ ସକାଳ ଓଳି ରୋଷେଇ ଯାହା କରିଥିଲି ସବୁ ଥିଲା, ତ ସେମାନେ ଖାଇ ଦେଇଥିଲେ। ଏବେ ତ ହେଲାଣି ରାତି 9:30। ମୁଁ ବି ଧୁଆ ଧୁଇ ହେଇକି ପଳେଇ ଆସିଲିଣି। ଆଉ ଆପଣମାନଙ୍କୁ ଏଠି ଗୋଟେ କଥା କହିବି ଯେ ମୁଁ ଆପଣମାନଙ୍କୁ ଲଗାତାର 8 ଦିନ ମ୍ୟାରେଜ୍ ଭିଡ଼ିଓ ହିଁ ଦେଖାଉଥିଲି। ଭାବିଲି ଟିକେ ବ୍ଲଗ୍ ବନେଇଦେବି ଘରେ, ଡେଲି ଲାଇଫ୍ ବ୍ଲଗ୍ ମୋର। ତ ଆପଣମାନଙ୍କୁ ଡେଲି ଲାଇଫ୍ ବ୍ଲଗ୍ ଦେଖେଇଲି। ଆଉ ଭିଡ଼ିଓ ତ ମୁଁ ମ୍ୟାରେଜ୍ର ସବୁ ଛାଡ଼ି ଦେଇଛି, ଗୋଟିଏ ବାକି ଅଛି କେବଳ ରିସେପସନ୍ର। ତ ସେ ରିସେପସନ୍ର ଭିଡ଼ିଓ ବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଛାଡ଼ିଦେବି ସେଟ୍ କଲା ପରେ ଆଜି। ତ ଆଜିର ଭିଡ଼ିଓ ତ ଗୁରୁବାର ପୂଜା ଥିଲା। ଆଉ ମୋର ମାନେ କ'ଣ ମୁଁ ଆଣିଥିଲି, ଯେଉଁ ଫ୍ଲିପକାର୍ଟରୁ ମୁଁ ଗୋଟେ ନେଟ୍ର ଡୋରସ୍କ୍ରିନ୍ ମଗେଇଥିଲି। ଆଉ ମୋ ପୁଅ ମୂର୍ତ୍ତି କିଣିକି ଆଣିଥିଲା 20 ଟଙ୍କା ଲେଖେ ଦେଇକି ତିନିଟା।
ସେଇଟା ତ ଆପଣମାନଙ୍କୁ ମୁଁ ଦେଖେଇନି।
ଆଜିର ବ୍ଲଗ୍ ମୋର ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଲେଖିବାକୁ ଭୁଲିବେନି ଆଉ ଲାଇକ୍ କରିଦେବେ ନିହାତି ଭାବରେ। ରହୁଛି, ଆଜି ପାଇଁ ଭିଡ଼ିଓ ମୋର ଏତିକି ରହୁଛି। Bye bye.